ଯଦି ସାଙ୍ଗେ ସାଙ୍ଗେ ଛୁଆଟା ପଡ଼ିଗଲା, ତାକୁ ମେଡିକାଲ ନେଇଯିବା କଥା।
ରୁଦ୍ର ନା ଯେମିତି, ଦେଖିବାକୁ ବି ଠିକ୍ ସେମିତି। ଡଉଲ ଡାଉଲ ଚେହେରା। ଚତୁର୍ଥ ଶ୍ରେଣୀରେ ପାଠ ପଢୁଥିଲା ରୁଦ୍ର। ଆଉ ରୁଦ୍ରକୁ ଯେତେବେଳେ ସ୍କୁଲ ଶିକ୍ଷୟିତ୍ରୀ ଉଠ୍ ବସ୍ ହେବା ପାଇଁ କହିଛନ୍ତି, ଠିକ୍ ସେତିକି ବେଳେ କୁଆଡ଼େ ରୁଦ୍ରର ଦେହ ଅସୁସ୍ଥ ହୋଇପଡ଼ିଲା। ଆଉ ରୁଦ୍ରକୁ ଯେତେବେଳେ ଡାକ୍ତରଖାନା ଅଣାଗଲା, ରୁଦ୍ରଙ୍କର ମୃତ୍ୟୁ ହୋଇସାରିଥିଲା। ଦର୍ଶକ ବନ୍ଧୁ, ଆମେ କହୁଛୁ ଯାଜପୁର ଜିଲ୍ଲାର କଥା। ଯାଜପୁର ଜିଲ୍ଲା ବାହାଦଲାପୁର ଓରାଳି ଗାଁର ସୂର୍ଯ୍ୟନାରାୟଣ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏମିତି ଏକ ଅଘଟଣ ଘଟିଯାଇଛି। ମୃତ ଛାତ୍ର ଜଣକ ହେଉଛନ୍ତି ନିତ୍ୟାନନ୍ଦ ସେଠୀଙ୍କ ପୁଅ ରୁଦ୍ରନାରାୟଣ ସେଠୀ। ରୁଦ୍ର ଯେତେବେଳେ ଉଠ୍ ବସ୍ ହେଉଥିଲା, ଠିକ୍ ସେତିକି ବେଳେ କୁଆଡ଼େ ତା ଜୀବନ ଚାଲିଗଲା। ଠିକ୍ ସେତିକି ବେଳେ କୁଆଡ଼େ ସେ ଅସୁସ୍ଥ ହୋଇପଡ଼ିଲା। ଏଠି କହି ରଖିବା ପାଇଁ ଚାହିଁବୁ, ଯେତେବେଳେ ଶିକ୍ଷୟିତ୍ରୀ ତାକୁ 20 ଥର ଉଠ୍ ବସ୍ ହେବା ପାଇଁ କହିଛନ୍ତି, ମାତ୍ର 3 ଥର ରୁଦ୍ର ଉଠ୍ ବସ୍ ହେଇସାରିବା ପରେ ଆଉ ଗୋଟେ ସାଙ୍ଗର କାନ୍ଧ ଉପରେ ହାତ ରଖି ଅସୁସ୍ଥ ହୋଇଗଲା। ଆଉ ତାପରେ ଯେତେବେଳେ ତାକୁ ଡାକ୍ତରଖାନା ନିଆଗଲା, ସେତେବେଳେ ଡାକ୍ତରଖାନାରେ ହିଁ ରୁଦ୍ରର ମୃତ୍ୟୁ ହୋଇଛି। ଏକଥା ତାଙ୍କ ସାଙ୍ଗ କହୁଛନ୍ତି, ସହପାଠୀ କହୁଛନ୍ତି, ଯିଏ ନିତି ରୁଦ୍ର ସହିତ ସ୍କୁଲକୁ ଯାଉଥିଲେ। ଖନେଇ ଖନେଇ ସବୁ କଥା କହୁଛନ୍ତି, ଶୁଣି ନିଅନ୍ତୁ।
ଆମେ ମନ୍ଦିରକୁ ଯାଇଥିଲୁ, ସେଇଠି ଆମେ ଖେଳି ଖେଳି ସ୍କୁଲକୁ ଯାଇଥିଲୁ। 3:30 ବେଳେ ଉଠ ବସ ଜ୍ୟୋତି ମ୍ୟାମ୍ କରେଇଛନ୍ତି। 20 ଥରରୁ 3 ଥର ହେଇଛି କି ନାହିଁ, ସାଙ୍ଗ କାନ୍ଧରେ ହାତ ପକେଇ ଦୀପୁନା କହିକି ସେ କ'ଣ ପଡ଼ିଯାଇଛି, ଆଜି ତାର ଡେଥ୍ ହେଇଯାଇଛି। ସୂର୍ଯ୍ୟନାରାୟଣ ନୋଡାଲ ପ୍ରାଥମିକ ବିଦ୍ୟାଳୟ। ସାମାଜିକ ଆଉ କ'ଣ ତ ବିଜ୍ଞାନ କରିନଥିଲା ବୋଲି ପାଠ, ସେଇଲାଗି।
କୁଆଖିଆ ବାହାଦଲପୁର ପଞ୍ଚାୟତ ଓରାଳି ଗ୍ରାମର ନିତ୍ୟାନନ୍ଦ ସେଠୀଙ୍କ ପୁଅ ରୁଦ୍ରନାରାୟଣ ସେଠୀ ଓରାଳି ସୂର୍ଯ୍ୟନାରାୟଣ ପ୍ରାଥମିକ ବିଦ୍ୟାଳୟର ଚତୁର୍ଥ ଶ୍ରେଣୀର ଛାତ୍ର ଥିଲେ। ରୁଦ୍ର ମଙ୍ଗଳବାର ନିୟମିତ ଭାବରେ ବିଦ୍ୟାଳୟକୁ ଯାଇ ପାଠ ପଢ଼ିଥିଲେ। ଅପରାହ୍ନରେ ରୁଦ୍ର 4-5 ଜଣ ପିଲାଙ୍କ ସହ ସ୍କୁଲରେ ଖେଳୁଥିଲେ, ଦୌଡ଼ୁ ବି ଥିଲେ, ମନ୍ଦିର ପାଖରେ ଖେଳୁଥିଲେ ବୋଲି କୁହାଯାଉଛି। ଆଉ ଖେଳ ଛୁଟି ପରେ ଯେତେବେଳେ ରୁଦ୍ର ଯାଇ ପାଠ ପଢ଼ିବାକୁ ବସିଲେ, ଆଉ ଠିକ୍ ଏତିକି ବେଳେ ଶିକ୍ଷୟିତ୍ରୀ ତାଙ୍କୁ କୁଆଡ଼େ ପାଠ ପଚାରିଲେ। କ୍ଲାସରେ ପାଠ ପଚାରିବା ପରେ ଯେତେବେଳେ ରୁଦ୍ର ଉତ୍ତର ଦେଇ ନପାରିଲେ, ସେତେବେଳେ ରୁଦ୍ରକୁ 20 ଥର ଉଠବସ୍ ହେବା ପାଇଁ ଶିକ୍ଷୟିତ୍ରୀ କହିଲେ।
ଆଉ କିଛି ନଥିଲା ଲୋ। ଯଦି ସାଙ୍ଗେ ସାଙ୍ଗେ ଛୁଆଟା ପଡ଼ିଗଲା, ତାକୁ ମେଡିକାଲ ନେଇଯିବା କଥା। ମୋ ପୁଅକୁ ଓଦା ଗୋଟା ବୁଣି ଗାଧେଇ ଦେଇଥିଲେ ଲୋ। ମୋ ଧନକୁ ଘଣ୍ଟେ ପରେ ସେ ଡକ୍ଟର ବି କହିଲା, ତାକୁ ଘଣ୍ଟେ ହେଲା ପକେଇକି ରଖିଛନ୍ତି ଏ ମାଷ୍ଟର, ଆଉ କୋଉ ମା କୋଳକୁ ଖାଲି କରନି।
ଆଉ 3 ଥର ଉଠବସ୍ ହୋଇଛି ନା ନାହିଁ, ମାତ୍ର ରୁଦ୍ର ବେହୋସ ହୋଇ ତଳେ ପଡ଼ିଗଲେ। ସାଙ୍ଗେ ସାଙ୍ଗେ ଶିକ୍ଷକ ରୁଦ୍ରଙ୍କ ପିତାମାତାଙ୍କୁ ଖବର ଦେଇଥିଲେ ଆଉ ଡାକ୍ତରଖାନା ନେଇଥିଲେ। ଶୁଣି ନିଅନ୍ତୁ ଏନେଇ କ'ଣ କହୁଛନ୍ତି ଗାଁ ଲୋକେ।
ସେ ଯେତେବେଳେ ତାଙ୍କ ଟିଚର କହିଛନ୍ତି ଉଠ ବସ ହେବା ପାଇଁ, ଛୁଆଟି ପ୍ରାୟ 20 ଥର କହିଛନ୍ତି। ଛୁଆଟି 3 ଥର ହେଇକି ତା ନର୍ଭସରେ ମୁଁ ଭାବୁଛି ସେ ଚାଲିଯାଇଛି। ଛୁଆଟା ଭୟଭୀତ ହେଇ ଚାଲିଯାଇଛି। ତଥାପି ସ୍କୁଲ କର୍ତ୍ତୃପକ୍ଷଙ୍କ କର୍ତ୍ତବ୍ୟ ହେଲା, ଦଣ୍ଡମୁକ୍ତ ଅଞ୍ଚଳ ଯେତେବେଳେ ହେଇଛି, ନର୍ମାଲି କିଛି କହିବା କଥା, ଏତେ ମାନେ ହାର୍ଡ଼ କରି କିଛି କହିବେନି, ଦେବା କଥା ନୁହେଁ ଏଇଆ ଆଉ।
ଆମେ ଦଣ୍ଡ ଯଦି କାହିଁକି ଦେଇଛନ୍ତି, ଆମେ ତାକୁ ବୁଝିବାର ଅଛି। ଆମେ ଡାଟା ନେଲୁ, କୈଫିୟତ ମାଗିବୁ। ପିଲାମାନଙ୍କୁ କୌଣସି ମୁହୂର୍ତ୍ତରେ ଆମେ ଦଣ୍ଡ ଦେଇପାରିବା ନାହିଁ। ଏବଂ ସିଏ ବି ସାର୍ କହୁଥିଲେ ତାଙ୍କ ବୟାନରେ, ନେଇଛି, ଡାଟା ନେଇଛି, ସେ କହୁଥିଲେ ଯେ ମୁଁ ତାକୁ ସ୍ପେସିଫିକ୍ କହିନାହିଁ କାହିଁକି ତୁମେ ଭୁଲ କରୁଛ, ଖାତା ବହି ଆଣୁନା। ମୁଁ ସବୁ ପିଲାଙ୍କୁ କହିଥିଲି। ସେ ଦୁଇଥର ହେଇଥିଲା ଏବଂ ତାଠୁ କାହିଁକି ସେ କହିଥିଲେ, ତାକୁ ମଧ୍ୟ ଆମେ କୈଫିୟତ ମାଗୁଛୁ।
ଗଲେ ଆଗେ ଫାଷ୍ଟ ମଧୁବନ, ମଧୁବନ ତାକୁ ନେଇଗଲେ ଫେର ଧର୍ମଶାଳା, ଧର୍ମଶାଳା କଟକରେ।
କ'ଣ ପାଇଁ ଆଜ୍ଞା ଏମିତି ହେଲା?
କ'ଣ ହେଲା, ମୁଁ କ'ଣ ସେଠି ଥିନି ଦେଖିଛି? ସେଇ ସ୍କୁଲରୁ ସାଢ଼େ ସାଢ଼େ ଯାଇଛି। ହଁ, ସେଇଠି ଜୀବନ ଯାଇଛି।
ପ୍ରଥମେ ରୁଦ୍ରକୁ ମଧୁବନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା କରାଗଲା, ଆଉ ସେଠାରେ ହିଁ ଡାକ୍ତର ତାକୁ ମୃତ ଘୋଷଣା କରିଥିଲେ। ପରେ ମନ ବୁଝିନଥିଲା ପରିବାର ଲୋକଙ୍କର। ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଆଉ ତାପରେ କଟକ ବଡ଼ ଡାକ୍ତରଖାନାକୁ ଆଣିଥିଲେ। ହେଲେ ସେତେବେଳକୁ ରୁଦ୍ରର ମୃତ୍ୟୁ ହୋଇସାରିଥିଲା।
ତେବେ ଏଠି ପ୍ରଶ୍ନ ଉଠୁଛି, ତେବେ ଉଠ୍ ବସ୍ ପାଇଁ ରୁଦ୍ରଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଯାଜପୁର ରସୁଲପୁରରୁ ସତ୍ୟବ୍ରତ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।